ଅପା, ତମେ ଏତେ ବଡ ଭୁଲ କାହିଁକି କରିଛ? ତମେ ଆମ ଘରେ ଚାକରାଣୀ କାମ କରୁଛ। ମୋ ଡାଡି ଜାଣିନାହାନ୍ତି ବୋଲି ତମକୁ ଆମ ଘରେ ଚାକରାଣୀ ଭୂମିକାରେ ରଖିଛନ୍ତି।
ଏ ପୋଷାକ ପିନ୍ଧି ସାରିଲା ପରେ ଇଚ୍ଛା ହଉଛି ତମ ପାଦ ତଳେ ମୁଣ୍ଡିଆ ମାରିବାକୁ ଭାଉଜ।
ଘନା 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 ଘୁଷୁରିଆ ଘୁଷୁରୀ ଚରେଇ ଧନ୍ଦା କରେ ଜାତିରେ ସବାଖିଆ।
ଇଏ ଦାସ ବାବୁଟା ଆସିଲାନି?
ନା ନା, ସେ ସବୁକୁ ପସନ୍ଦ କରନ୍ତିନି। ଲାଇଫକୁ ଏନ୍ଜୟ କରିବା ସେ ଜାଣନ୍ତିନି।
ମ୍ୟାଡ଼ାମ, ଗୋଟେ କଥା କହି ଖରାପ ହେଇଗନି?
ନାଇଁ, କୁହନ୍ତୁ।
ଦାସ ବାବୁ ତମର ତା ସ୍ୱାମୀ ସ୍ତ୍ରୀ କଥା, ମୁଁ ତା ଭିତରେ ଇଣ୍ଟରଫେୟାର କରିବାଟା ଠିକ୍ ହବନି। ତଥାପି ମତେ ଲାଗୁଛି ଦାସ ବାବୁ ବୋଧେ କିଛି ଫାଙ୍କା ରଖୁଛି। ଗୋଟେ ପ୍ୟାକ୍ ମଦ ହେଇଗଲେ କେମିତି ହୁଅନ୍ତା?
ସେମାନେ ଆସିଲେଣି ବୋଧେ। ନାଇଁ ନାଇଁ, ମୁଁ ତାଙ୍କୁ ଚିହ୍ନା ଦେବିନି।
କିଏ କିଏ ତମେ?
ମୁଁ ଏ ଘରର ନୂଆ ଚାକରାଣୀ। ପାଣି ଢାଳ ନେଇ ଆସେ, ଆପଣଙ୍କ ଗୋଡ଼ ଧୋଇଦେଲା ପରେ ଆପଣମାନେ ଭିତରକୁ ଯିବେ।
ଆପଣ କିଏ? ଆପଣଙ୍କ କଥା ଶୁଣି ଲାଗୁଛି ଆପଣ ଚାକରାଣୀ ନୁହନ୍ତି। ମତେ ଯେମିତି ଲାଗୁଛି ମୋ ଭାଉଜ ଏସବୁ କହୁଛନ୍ତି। ଭାଉଜ, ତମେ ଏଇଥିପାଇଁ ମୁଣ୍ଡରେ ଓଢ଼ଣା ଦେଇଥିଲ ଭାଉଜ?
ଅପା, ତମେ ଏତେ ବଡ ଭୁଲ କାହିଁକି କରିଛ? ତମେ ଆମ ଘରେ ଚାକରାଣୀ କାମ କରୁଛ, କିନ୍ତୁ କାହିଁକି ଅପା, କାହିଁକି ଆମ ଆଗେ ତମ ପରିଚୟ ଦେଲନି? ମୋ ଡାଡି ଜାଣିନାହାନ୍ତି ବୋଲି ତମକୁ ଆମ ଘରେ ଚାକରାଣୀ ଭୂମିକାରେ ରଖିଛନ୍ତି। ମୋ ଡାଡି ଯଦି ଜାଣିବେ ନା, ତମକୁ କେବେ ବି ଏ ଘରେ ଚାକରାଣୀ କରେଇ ଦେବେନି। ଆଉ ମୋ ଡାଡି କେବେ ସତ କଥା କହିଦେବି, ଏବେ କହିଦେବି। ଡାଡି!
ତମେ ବାବୁଙ୍କୁ କିଛି କୁହନି।
ଅପା,
ସେ କଥା ଜାଣିଲେ ଭାରି ଆଘାତ ପାଇବେ। ମୁଁ ଏଠି ଚାକିରି କଲାବେଳେ ଜାଣିନଥିଲି ଏଇଟା ତମ ଘର ବୋଲି। ତମେ ଯଦି ବାବୁଙ୍କୁ କହିଦବ ତାହେଲେ ସେ ମତେ ଏଠୁ ବାହାର କରିଦେବେ।
ତା ବୋଲି ତମେ?
ଆମେ ଖାଇବାକୁ ପାଇବୁନି ମା, ଖାଇବାକୁ ପାଇବୁ।
ହେଲେ ଭାଉଜ, ମୋ ଭାଇ କାହାନ୍ତି?
ପେଟ ପୋଷିବାକୁ ସେ ଜଣଙ୍କ ପାଖରେ କାମ କରୁଛନ୍ତି।
କିନ୍ତୁ ଅପା, ଆଜିଠାରୁ ତମେ ଏ ଘରେ ଚାକରାଣୀ ହେଇ ରହିପାରିବନି, କାରଣ ତମେ ହଉଛ ଏ ଘରର ବଡ ଝିଅ। ବଡ ଝିଅ ହେଇ ରହିବ। ମୋ ଡାଡିକି ସବୁ ସତ କଥା କହିଦେବି ମୁଁ। ଆମ ଡାଡି ଏ କଥା ଜାଣିଲେ ନା ବହୁତ ଖୁସି ହେବେ ଅପା, ବହୁତ ଖୁସି ହେବେ।
ନାଇଁ ମା, ତମେ ବାବୁଙ୍କୁ କିଛି କୁହନି, ନହେଲେ ମୁଁ ଆଉ ଏଠିକି ଆସିବିନି।
ଅପା।
ଭାଉଜ, କାହିଁକି ଭାଉଜ, କାହିଁକି? ଘର ଛାଡ଼ି ଆସିଲା ପରେ ତମର କ'ଣ ମୋ କଥା ଟିକେ ମନେ ପଡୁନି? ତମର ଏଇ ପଣତ କାନି କଣ କେବେ ତମକୁ କିଛି ପଚାରିନି?
ଅବି, ଆରେ ମୁଁ ପରା ଗୋଟେ ବନ୍ଧ୍ୟା। ମୋ ମୁହଁ ଦେଖିଲେ ତମ ମାନଙ୍କର ପାପ ହବ। ଏ ମୁହଁ ମୁଁ ତମକୁ ଦେଖେଇବି କେମିତି?
ଓହୋ ଭାଉଜ, ଏସବୁ ନାଟକ ଥିଲା। ଯଦି ଆମେ ଏମିତି ନାଟକ ନ କରିଥାନ୍ତୁ ତାହେଲେ ତମେ କ'ଣ ସେଠୁ ଆସିଥାନ୍ତ?
ହଁ ଅପା, ଅବିନାଶ ସତ କଥା କହୁଛନ୍ତି। ସେଦିନ ଭାଇର ଆଉ ତମର ଦୁଃଖ ନ ସହିପାରି ସେଦିନ ଦି ଭାଇ ଯାହା ବି କହିଛନ୍ତି ସବୁ ଅଭିନୟ କରିଛନ୍ତି, ନାଟକ କରିଛନ୍ତି। ତମେ ଜାଣିଛ ଅପା, ତମେ ଘର ଛାଡ଼ି ଆସିଲା ପରେ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଇଏ ଦି ଭାଇ କେବଳ ତମରି କଥା ଭାବୁଛନ୍ତି।
ତମେ କହିଲ ଭାଉଜ, ତମର ଏଇ ମାର ପଣତ କାନି କ'ଣ ତମକୁ କିଛି ପଚାରିନି? ଆମେ କେମିତି ଭୁଲିଯିବୁ ଆମର ଏ ମାର ପଣତ କାନିକୁ ଭାଉଜ? ତମେ ମତେ କ୍ଷମା କରିଦିଅ ଭାଉଜ। ସେଦିନ ତମକୁ ମୁଁ ଅନେକ କଥା କହିଛି ଭାଉଜ, ମତେ କ୍ଷମା କରିଦିଅ ଭାଉଜ, କ୍ଷମା କରିଦିଅ ମତେ।
ହେଲେ ତମେମାନେ ଏଠି କେହି କିଛି କହିବନି। ଆରେ ମୁଁ ତ ଆଉ କାହାର ଚାକରାଣୀ ନୁହଁ, ମୋ ପିଲାମାନଙ୍କର ମୁଁ କାମ କରିଛି। କହିଲେ ଅଭି, ମୁଁ ତମ ଗୋଡ଼ ଧୋଇଦେଲି, ଏ କାନିରେ ତମ ଗୋଡ଼ ପୋଛିଦେଲି। ଆରେ ଏଇଟା ତ ମୋ କାମ, ମୋ କାମ ତ ମୁଁ କଲି, ସେ କାମଟା ଅନ୍ୟ କାହିଁକି କରିଥାନ୍ତା?
ହେଲେ ଭାଉଜ, ମୋ ଭାଇଙ୍କ ପାଖକୁ ମୁଁ ତମ ସାଙ୍ଗରେ ଯିବି ଭାଉଜ, ମୋ ଭାଇଙ୍କ ପାଖକୁ ମୁଁ ଯିବି।
କାହିଁକି ଆଉ ଯିବ? କଣ ପାଇଁ ଯିବ? ସେ କୋଉ ହୋଟେଲରେ ଅଇଁଠା ବାସନ ମାଜୁଛନ୍ତି ଏଇଆ ଦେଖିବାକୁ ଯିବ?
ଅପା।
ଅପି, ତମ ଭାଇଙ୍କି ଦେଖିଲେ ତମେ ବିଶ୍ୱାସ କରିପାରିବନି, ସିଏ ତମର ସେଇ ଖାମଖିଆଲି ଭାଇ। ଅପି।
ତମେ ପୋଲିସ ପୋଷାକ ପିନ୍ଧିଛ, ଏଇ ପୋଲିସ ପୋଷାକରେ ତମ ଭାଇ ତମକୁ ଦେଖିଲେ ସେ ଭାରି ଖୁସି ହେବେ, ଭାରି ଗର୍ବ କରିବେ ସିଏ।
ଭାଉଜ, ଏଇ ପୋଲିସ ପୋଷାକ କେବଳ ତମ ତ୍ୟାଗ ଆଉ ଆଶୀର୍ବାଦରୁ। ଏଇ ପୋଷାକ ପିନ୍ଧି ସାରିଲା ପରେ ଇଚ୍ଛା ହଉଛି ତମ ପାଦ ତଳେ ମୁଣ୍ଡିଆ ମାରିବାକୁ ଭାଉଜ।
ଘନା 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 ଘୁଷୁରିଆ, ଘୁଷୁରୀ ଚରେଇ ଧନ୍ଦା କରେ ଜାତିରେ ସବାଖିଆ। ଭଗବାନ ଉପରବାଲା କୃପା କଲା, କୃପାର ଜଲ ବରସି ଦେଲା। ଏ ଘନା ସବାଖିଆ ଆଜି ହେଇଗଲା ଘନା ହୋଟେଲର ମାଲିକ। ବାବା ରେ ଉପରବାଲା, ବାବା। ଏ ଓଟର, ଏ ଓଟର, ଖେଳ କରୁଛୁ ରେ? ଦୁଇ ପ୍ୟାକେଟ ଆଣିଲୁ, ଆଣବେ।
ଯା ଯା। ଘନା ଘୁଷୁରିଆ, ଘୁଷୁରୀ ଚରେଇ ଧନ୍ଦା କରେ ଜାତିରେ ସବାଖିଆ। ସବାଖିଆର ବୁଦ୍ଧି।
ଆରେ ବାह!
ଆରେ ବାସ୍, ଗୀତା ମ୍ୟାଡମ, ସ୍ୱାଗତ ସ୍ୱାଗତମ। ଘନା ହୋଟେଲକୁ ତମକୁ ସ୍ୱାଗତମ।
ଖନା ବାବୁ,
ହଁ।
ମୁଁ ଆପଣଙ୍କୁ ଜଣେଇ ଦେବାକୁ ଚାହୁଁଛି ଯେ ମୋ ପାଟିରେ ଯେମିତି ସମସ୍ତଙ୍କ ପାଟିଠୁ ପରଫେକ୍ଟ ହେବା ଦରକାର,
ଏ ମ୍ୟାଡମ, ଜମା ଟେନସନ ନବାର ନାହିଁ। ଏ ମ୍ୟାଡମ, ବିଶ୍ୱାସ କର, ଘନା ହୋଟେଲ ହବା ଦିନଠୁ ଏମିତି ପାର୍ଟି କେହି କରିନଥିଲେ। ଆଉ ତା ଛଡ଼ା ଆଜି ଏମିତି ପାର୍ଟି ମୁଁ ସଜେଇଛି, ଦେଖିଲେ ତ ମ୍ୟାଡମ, ସବୁ ଚକ କେମିତି ଗୋଡ଼େଇ ଦେଇଛି, ବୋଇତ କେମିତି କରିଦେଇଛି, ସବୁ ଦେଖିଲୁ ତ? କହ କେମିତି ହେଇଛି କହ, ଘନା ଖିଲାପ କରିବନି, କହ କହ କେମିତି ହେଇଛି। ହଁ, ଆହା, ଘନା କାମ ମ୍ୟାଡମ।
ଏକଦମ ଟିପ୍ ଟପ୍।
ଏ ମ୍ୟାଡମ, ଆଚ୍ଛା ଇଏ ଦାସ, ହଁ,
ସତରେ ଖନା ବାବୁ, ଆପଣଙ୍କ ଆରେଞ୍ଜମେଣ୍ଟରେ ଗୋଟେ ଯାଦୁ ଅଛି।
ଛାଡ଼ ସେ କଥା ମ୍ୟାଡମ। କଥା କ'ଣ କି, ଇଏ ଦାସ ବାବୁଟା ଆସିଲାନି? ହଁ,
ନା ନା, ସେ ସବୁକୁ ପସନ୍ଦ କରନ୍ତିନି, ଲାଇଫକୁ ଏନ୍ଜୟ କରିବା ସେ ଜାଣନ୍ତିନି।
ମାନେ ମ୍ୟାଡମ, ଗୋଟେ କଥା କହି ଖରାପ ହେଇଗନି।
ନାଇଁ, କୁହନ୍ତୁ।
ଏ ଆମ ଯୋଉ ଦାସ ବାବୁ ତମର ତା ସ୍ୱାମୀ ସ୍ତ୍ରୀ କଥା, ମୁଁ ତା ଭିତରେ ଇଣ୍ଟରଫେୟାର କରିବାଟା ଠିକ ହବନି।
ଆଜ୍ଞା।
ତଥାପି ମତେ ଲାଗୁଛି ଦାସ ବାବୁ ବୋଧେ କିଛି ଫାଙ୍କା ରଖୁଛି। ରଖୁଛି ନା ଫାଙ୍କା?
ନାଇଁ, ମାନେ
ଭାରି ଦୁଃଖଦାୟକ ସେ କଥା, ମୁଁ ଜାଣିଛି ପା। ସେ ଫାଙ୍କା ଘୁଷୁରି ନ ପଶିଲେ ସେ ଫାଙ୍କା ପୂରଣ ହବନି। ନାଇଁ ନାଇଁ, ହଁ,
ତଥାପି ତଥାପି
ଷ୍ଟ୍ରଗଲ ଚାଲିଛି
ତଥାପି ଆମକୁ ବଞ୍ଚିବାକୁ ହବ।
ନିହାତି।
ତେଣୁ ଏସବୁ ଆୟୋଜନ ମୁଁ କରିଛି।
ଆଚ୍ଛା, ଠିକ ଅଛି।
ଦେଖନ୍ତୁ, ମୋ ପର୍ସନାଲ ଲାଇଫ ଭିତରେ ମୁଁ କାହାକୁ ଇଣ୍ଟରଫିୟର କରିବାକୁ ଦିଏନି।
ହଁ, ହେଲା ମ୍ୟାଡ଼ାମ, ଏ ଗୋଟେ କଥା ଯଦି ଘନା ପଶିଗଲା, ଭୁଲ ହେଇଗଲା ଆଜ୍ଞା, କ୍ଷମା କରିଦବ। ତମ ପିରାବେଟି କଥାରେ ମୁଁ କାହିଁ ମୁଣ୍ଡ ପୁରେଇବି? ଆଚ୍ଛା, ଦାସ ଗୋଟେ ଆସିଲାନି କେଉଁ ପାଇଁ ଏତେ ବଡ଼ ଯାଏ?
ଏଇ ତ ପପୁ, ଆରେ ଆସ।
ଓଏ ଦାସ ବାବୁ, ଦାସ ବାବୁ, କିଅଣ ଘରେ ବସି ରହୁଛ? ତମକୁ ଭଲ ଲାଗୁଛି କି? କେତେ ବଡ଼ ଆୟୋଜନ ଗୀତା ମ୍ୟାଡ଼ାମ କରିଛି, ତମେ ଆସି ନିଜକୁ ସାମିଲ କରିଦବ ନା ଆଉ, କିଅଣ କହୁଛ? ଏ ଦାସ ବାବୁ, ଏ ତମେ ମ୍ୟାଡ଼ାମ, ତମେ ଟିକେ ଫାଙ୍କିକି ରୁହ, ମୁଁ ଦାସ ବାବୁ ବୁଝେଇ ଦଉଛି। ଯା। ଏ ଦାସ ବାବୁ, ଗୋଟେ କଥା କହିବି, କିଛି ଖରାପ ଭାବିବନି।
କୁହନ୍ତୁ।
ଆଜି ଯୋଉ ପାର୍ଟିଟା ଗୀତା ମ୍ୟାଡ଼ାମ ଆୟୋଜନ କରିଛି, ଏଠି ପୁରା ମସ୍ତି କରିବାର ଅଛି ଏକା। ତେଣୁ ଗୋଟେ ପ୍ୟାକ୍ ମଦ ହେଇଗଲେ କେମିତି ହୁଅନ୍ତା?
ମଦ ପିଇବି?
ହୁସ୍।
ଏହି ସମ୍ପୂର୍ଣ୍ଣ ଯାତ୍ରା ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।